ଆଜି 5 ଜଣିଆ ଆନ୍ତଃରାଜ୍ୟ ଡକାୟତି ଦଳକୁ ଗିରଫ କରିବାରେ ସଫଳ ହୋଇଛି ରାୟଗଡ଼ା ପୋଲିସ। ସେମାନେ ହେଲେ ପଶ୍ଚିମବଙ୍ଗ ସିହାପୁକୁନ ଅଞ୍ଚଳର ଆସରଫୁଲ ଶେଖ, ମଧ୍ୟପ୍ରଦେଶ ବଡ଼ ମଦର ଗ୍ରାମର ମହମ୍ମଦ ରୋନି ଶେଖ, ଛତିଶଗଡ଼ ରାଜ୍ୟର ମହମ୍ମଦ ଆଲାମିନ ଶେଖ ବାବୁ ଓ ସମୀର ଶେଖ। ସେମାନଙ୍କଠାରୁ ପୋଲିସ ନଗଦ 29,700, ମୋବାଇଲ, ରୂପା ଅଳଙ୍କାର, 22ଟି ବିଦେଶୀ ମୁଦ୍ରା ସମେତ ଚୋରିରେ ବ୍ୟବହୃତ ହେଉଥିବା ବିଭିନ୍ନ ସାମଗ୍ରୀ ପୋଲିସ ଜବତ କରିଛି। ସିସିଟିଭି ଫୁଟେଜ ଆଧାରରେ ଟାଉନ ଥାନା ପୋଲିସ ଏମାନଙ୍କୁ ଗିରଫ କରିଛି। ଏହି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଅସରଫୁଲ ଶେଖ ସମେତ ଅନ୍ୟ ଅଭିଯୁକ୍ତ କିଛି ମାସ ପୂର୍ବରୁ ପଶ୍ଚିମବଙ୍ଗରେ ଭେଟଘାଟ ହେବା ପରେ ଓଡ଼ିଶାକୁ ଟାର୍ଗେଟ କରିଥିଲେ। ପ୍ରଥମେ ଏହି ଲୁଟେରା ଦଳ ଜରି ଓ ପ୍ଲାଷ୍ଟିକ ବୋତଲି ଗୋଟାଳି ହିସାବରେ କାମ କରିବା ପରେ ସହରର ବିଭିନ୍ନ ଅଞ୍ଚଳ ବୁଲି ତାଲା ପଡୁଥିବା ଘରଗୁଡ଼ିକୁ ଟାର୍ଗେଟ କରୁଥିଲେ। ଡକାୟତ ଦଳ ଜଗନ୍ନାଥ ମନ୍ଦିର ନିକଟରେ ଭଡ଼ା ଘରେ ରହୁଥିଲେ। ତେବେ କିଛିଦିନ ପୂର୍ବେ ରାୟଗଡ଼ା ସହରରେ ସିରିଜ ଚୋରି ହୋଇଥିବା ବେଳେ ରାଣୀଗୁଡ଼ା ଫାର୍ମ ଅଞ୍ଚଳର ଗୌରୀଶଙ୍କର ପ୍ରସାଦ ପାତ୍ର, ନ୍ୟୁ କଲୋନୀ ଅଞ୍ଚଳର ରମେଶ କୁମାର ଓ ଗୌତମ ନଗର ଅଞ୍ଚଳର ସୁଧୀର କୁମାର ପାତ୍ରଙ୍କ ଘରେ ଡକାୟତି କରି ନଗଦ ଟଙ୍କା ସହ ବିଭିନ୍ନ ସାମଗ୍ରୀ ଲୁଟ୍ କରିଥିଲେ। ତେବେ ସହରରେ ସିରିଜ ଚୋରି ହେବା ପରେ ଟାଉନ ଥାନା ଅଧିକାରୀ କେକେବିକେ କନକର ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ ହୋଇଥିଲା। ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତକାରୀ ଟିମ୍ ଲଗାତାର କିଛିଦିନ ଲୁଟେରାମାନଙ୍କ ଉପରେ ନଜର ରଖିବା ସହିତ ଆଜି ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତେବେ ଗତ 30 ତାରିଖ ଦିନ ସହରର ଯୁବ ବ୍ୟବସାୟୀ ସୁବ୍ରତ ପତିଙ୍କ ଘରୁ ଲୁଟ୍ କରିଥିବା ଲୁଟେରାମାନଙ୍କୁ ପୋଲିସ ଏଯାଏ ଧରିବାରେ ସଫଳ ହୋଇନାହିଁ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।